ବିଶିଷ୍ଟ ପରିବେଶବିଦ ମେଧା ପାଟକର, ଚାଷୀ ନେତା ଲିଙ୍ଗରାଜ, ସାମାଜିକ କର୍ମୀ ନରେନ୍ଦ୍ର ମହାନ୍ତି ଆର୍ ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସମ୍ପାଦକ ହର ବଣିଆଙ୍କୁ ଅଟକ ରଖିଛେ ପୋଲିସ। ଆଜ ଭୋର 4:30 ବଜେ ସେମାନଙ୍କୁ ରାୟଗଡ଼ା ରେଳ ଷ୍ଟେସନରୁ ଅଟକ ରଖାଯାଇଛେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗେରରେ ଆଜ ପରିବେଶ ଦିବସ ପାଳନର କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ସେମାନେ ଟ୍ରେନରେ ଯାଉଥିଲେ। ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଲା ଉତାରୁ ସେମାନଙ୍କୁ ପୋଲିସ ଅଟକ ରଖିଛେ। ରାୟଗଡ଼ା ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ସେ ଜାଗାନ ଉପସ୍ଥିତ ରହିଛନ୍। ସୁଙ୍ଗେର ଅଞ୍ଚଳନ ଆଇନ ଶୃଙ୍ଖଳା ପରିସ୍ଥିତିକେ ନଜର ଥି ରଖିକରି ସେମାନଙ୍କୁ ଅଟକ ରଖାଯାଇଥିବାର ରାୟଗଡ଼ା ପୋଲିସ ଠାନୁ ସୂଚନା ମିଲିଛେ। ଘଟଣା ବାବଦନ ପରିବେଶବିଦ ମେଧା ପାଟକର ଆର୍ ଚାଷୀ ନେତା ଲିଙ୍ଗରାଜଙ୍କର ପ୍ରତିକ୍ରିୟା ନେବାର ଲାଗି ଆମେ ଉଦ୍ୟମ କରୁଛୁ, ହେଲେ ସମ୍ଭବ ହୋଇ ନାଇଁ ପାରବାର। ଆମେ ଫେର ଥରେ ଦର୍ଶକମାନଙ୍କୁ ସୂଚନା ଦେବାର୍କେ ଚାହୁଁଛୁ ଯେ ଭାରତର ବିଶିଷ୍ଟ ପରିବେଶବିଦ ମେଧା ପାଟକରଙ୍କର ସାଙ୍ଗେ କେତେଜଣ ସାମାଜିକ କର୍ମୀଙ୍କୁ ରେଲ ଷ୍ଟେସନରେ ଅଟକ ରଖାଯାଇଛି। ସେମାନଙ୍କୁ ରାୟଗଡ଼ା ରେଲ ଷ୍ଟେସନରେ ପୋଲିସ ଅଟକ ରଖିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।